ସେ ଖାଇଦବ ଏକାଥରକେ।
ତ ଏପଟେ ଆଜି ଦେଖନ୍ତୁ, ଏପଟେ ଅଛି ସୁଜୁନା ଶାଗ, ତା ସହିତ ଏଇଟା କ'ଣ ଲୋ, କି ଫୁଲ? ବୋଇତାଳୁ ଫୁଲ ଆଉ କୁନ୍ଦୁରି। କୁନ୍ଦୁରିଟା ୟା ସାଙ୍ଗରେ ମିଶେଇବୁ? ପୋଇ ପତ୍ର ବି ୟା ସହିତ ମିଶିଛି। କୁନ୍ଦୁରି ବି ମିଶେଇବୁ କିଲୋ ୟା ସାଙ୍ଗରେ? ତ କୁନ୍ଦୁରି ବି ମିଶିବ। ତ ଏପଟେ ଦେଖନ୍ତୁ ବୋଉ ମସଲା, ଏ ମସଲା ନା କ'ଣ ଏଟା?
ପିଆଜ।
ପିଆଜ ସାଙ୍ଗରେ କୁନ୍ଦୁରି।
କୁନ୍ଦୁରି, ତାପରେ ଶାଗ।
ଏବେ ଶାଗ ପଡ଼ିବ।
ପୋଇ ଶାଗ ମିଶିଛି ଆଉ ବୋଇତାଳୁ ଫୁଲ।
ତ ଆଜି ଯେଉଁଟାକି ହେଉଛି ଆମର ପଖାଳ ଭାତ ସାଙ୍ଗରେ ଶାଗ। ତ ଏହିପରିକା ଆମର ଗାଁ ଗହଳିର ଲୋକମାନେ ବନେଇ ଖାଇଥାନ୍ତି। ଏବେ ପଡ଼ିଲା ଲୁଣ। ବୋ, ଆଉ କ'ଣ କରୁଥିଲ ଆଜି? ଆମ୍ବ।
ଆମ୍ବ, ବାଇଗଣ ପୋଡ଼ା।
ଏଇଟା ଦେଖନ୍ତୁ ଆମ ଗଛର ଆମ୍ବ।
ଶୁଖୁଆ।
କି ଶୁଖୁଆ?
ଶୁଖୁଆ ବାଇଗଣ।
ଶୁଖୁଆ ବି ପୋଡ଼ିଛୁ?
ଦଳା ହବ।
ଓହୋ, ତାହେଲେ ଆମ୍ବ, ଶୁଖୁଆ ଆଉ ଏପଟେ ହେଲା ଶାଗଟା ନାଁ କ'ଣ?
ସୁଜୁନା ଶାଗ।
ସୁଜୁନା ଶାଗ, ଶାଗ ସହିତ କୁନ୍ଦୁରି।
କୁନ୍ଦୁରି, ପଇସା ପତର ଦିଟା, ବୋଇତାଳୁ ଫୁଲ ଆଉ ପିଆଜ ପକେଇକି କୁନ୍ଦୁରି ଭାଜିନି ତେଲ ଦେଇକି। ତାପରେ ହଉଛି ପୋଇ ପତର ଅଳ୍ପ, ସୁଜୁନା ଶାଗ ଆଉ ବୋଇତାଳୁ ଫୁଲ ମିଶେଇକି ଭଜା କରିଛି ଆଉ।
ତାହେଲେ ୟାର ନାଁଟା କ'ଣ ରହିବ?
ସୁଜୁନା ଶାଗ ଭଜା।
ହଉ, ତ ଆଜି ଏଇ ଭିଡ଼ିଓଟାରେ ଆପଣ ଜାଣିପାରିବେ ସୁଜୁନା ଶାଗ କେମିତି କ'ଣ ଗାଁ ଗହଳି ଲୋକ ଖାଆନ୍ତି। ତ ଭିଡ଼ିଓକୁ ଆପଣ ଲାଷ୍ଟ ସାରି ଦେଖନ୍ତୁ। ଦେଖନ୍ତୁ, ଖରା ପ୍ରବଳ ହେଉଛି, ସେଥିପାଇଁ ଘୋଳ ଦହି। ପିଇବୁଲେ ବୋଉ, ନେ ନଉନ ଟିକେ ପିଇଦେବୁ ତ, ମୁଁ ଟିକେ ପିଇଦିଏ।
ପିଇ ସାର।
ହୁଁ।
ପିଇ ସାର।
ନେ, ପିଇ ସାରିଲିଣି ମୁଁ। ତ ଆଉ କେତେ ଟାଇମ୍ ଲାଗିବ ଶାଗ?
ଆଉ ହେଇ ଆସିଲାନି, ଆଉ ଖାଲି ଆଉ ଅଳ୍ପ ଟିକେ।
ତାକୁ ଘୋଡ଼େଇବୁ?
ଏ ନା, ଶାଗ ଘୋଡ଼େଇବି।
ଘୋଡ଼ା ଘୋଡ଼ି ନାହିଁ ନା?
ଲାଇଟ୍ଟା ଦେଲୁନି।
ତ ବୋଉ, କେତେବେଳେ ଶୁଖୁଆ ପୋଡ଼ିବୁ ତାହେଲେ?
ଚୁଲିରେ ପୋଡ଼ିମି, ଏଠି ନା।
ଚୁଲିରେ? ମାନେ ଏଇ ଯୋଉ କାଠ?
ରଡ଼ ନିଆଁରେ।
ଆଉ ତା ସହ ତାକୁ କ'ଣ ବିଲାତି ନା କଣ୍ଟା ବାଇଗଣ?
କଣ୍ଟା ବାଇଗଣ, ବିଲାତି, ଶୁଖୁଆ।
ପିଆଜ।
ପିଆଜ ନୁହେଁ, ରସୁଣ, ଆଳୁ ପୋଡ଼ା କରିଦେବୁ।
ହଉ, ସବୁ ଶାଗ ହେଇଗଲା। ଦେଖନ୍ତୁ, ଏଇଟା ସୁଜୁନା ଶାଗଟା। ଏଇଟା ହେଉଛି ଆମ ବାଡ଼ି ସୁଜୁନା ଶାଗ। ଏପଟେ ବାସ୍ନା ହେଲାଣି, ଆପଣ ତ ଜାଣିଥିବେ ଶୁଖୁଆ କୋଉ ଭଳିଆ ବାସ୍ନା ହୁଏ। ତ ଏଇଟା କି ଶୁଖୁଆ ହବ, ପତିରି ନା? ତ ଏବେ ଏଇ ଶୁଖୁଆକୁ ନିଆହବ ଖୁଡ଼ି ଅଟିକି, ତାଙ୍କ ଘରୁ ପୋଡ଼ିକି ଆଣିକି ଖାଇବୁ। ଖାଇକି ତ ଆପଣ ତ ଜାଣିଥିବେ ଶୁଖୁଆର ଟେଷ୍ଟ କେମିତି, କହିତେ ବି କିଛି ପଡ଼ିବନି। ତ ଚାଲନ୍ତୁ ଆମେ ଯିବା, କେମିତି କ'ଣ ପୋଡ଼ିକି ଅଣା ହୁଏ ସେଇଟା ବି ଆପଣ ଦେଖିନେବେ। ଏବେ ଆମେ ଯାଉଛୁ ଶୁଖୁଆ ପୋଡ଼ି।
ଆଖି ପକେଇବି ମୁଁ ଡାହାଣୀ।
ନା।
ଆଖି ପକେଇବି।
କଣ?
ଶୁଖୁଆ ବାଇଗଣ ପୋଡ଼ା ହଉଛି। ଦେଖାଇ ସେ ଖାଇଦବ ଏକାଥରେ ଯିବ ଗୋଡ଼ିଆ।
ଖରାରେ ଆସିଲା ସାରି।
ଆଉ କଣ କରିବୁ? ଗାଧେଇ ଯିବ ଝିଅ, ତା ଡ୍ରେସ୍ ଗୁରା ଧୋଇ ଆଣିବ।
ଭାଜିକି ଖାଲି
ଦେଖ, ଭିଡ଼ିଓରେ ଦେଖ ନା, ନିଆଁଟା ଜଳୁଛି, କେତେ ବଢିଆ ଦେଖାଯାଉଛି ଦେଖ ନା ମୋବାଇଲଟା ନା। ସେଇଟା ତ ଦେଖ। ସିଧା ସିଧା କାଟ। ଆଉ ଏଟା ଗୋଟେ ଜଳିଗଲାଣି ସିଧା ସିଧା।
କିନ୍ତୁ ବାସ୍ନା କି ନାଉଛି ଭାଉଜ ବାସ୍ନାଟା?
ଶୁଖୁଆ ବାସ୍ନାଟା ଭଲ ଲାଗିବନି ନା?
ଏଟା କୋଉଠୁ ହେଲାଣି? ସେଇ ଆଗଥର ମାରିଥିଲେ ଯୋଉ ହାତୀ ମେଲାରୁ।
ମୁଁ ଦିଟା ଭାଜିକି ରଖିଥିଲି ଜୋରେ, ସେଇ ଗରମ ଥିଲା ନାହିଁ, ବାସ୍ନା ହେଲା।
ପିଟିଦେଲେ ତା ପତ୍ର
ଦଳୁଥିବ, କେହି ମାଏ ସାପଟା ଇଏ କରୁଥିବ, ଛାଣୁଥିବ, ଦେଇ ଖାଇଦଉଥିବ।
ନା। ତ ଏପଟେ ଦେଖନ୍ତୁ, ଇଏ ଏପଟେ ରହିଗଲା ଶୁଖୁଆ, ଏପଟେ ଶାଗ, ତା ସହିତ ପଖାଳ ଭାତ। ଏପଟେ ବୋଉ ଛଡ଼ଉଛି ରସୁଣ, ଏବେ ଛଡ଼ଉଛି ବାଇଗଣ, ଦେଖିପାରୁଥିବେ। ତା ସାଇଡ଼ରେ ଅଛି ଗୋଟେ ଆଳୁ। ସେଇଟା ବୋଉ କାହା ପାଇଁ ରଖୁଛୁ?
ବାପା ପାଇଁ।
ସେଇଟା ରହିଲା ବାପାଙ୍କ ପାଇଁ। ବୋଉ, ଏଇ ଶୁଖୁଆଟା ବି ରହିଲା ବାପାଙ୍କ ପାଇଁ ନା?
ଶୁଖୁଆ, ବିଲାତି, ବାଇଗଣ ବାପା ଆସିଲେ।
ୟା ସାଙ୍ଗେ ଟିକେ ଖଟା ଦେଇଥିଲେ ଭଲ ହେଇଥାନ୍ତା, ଦେଲୁନି।
ବିଲାତି ପା ଅଛି।
ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଇଥାନ୍ତୁ।
ଦେଇଥିନେ ହେଇଥାନ୍ତା।
କେମିତି ଲାଗୁଛି ବୋଉ?
ବଢ଼ିଆ ନାଗୁଛି। ମାଛ ମାଂସ ୟା ପାଖରେ କିଛି ନାହିଁ। ମାଛ ମାଂସ ରଖିଦେଇକି ଆକୁ ଖାଇବି।
ତାହେଲେ ଟେଷ୍ଟଟା ଭଲ ହେଇଛି ନା?
ବଢ଼ିଆ ଟେଷ୍ଟ ହେଇଛି।
ମୋ ପାଟିରୁ ନାଳ ଗଲାଣି, ଦେଖିବା ବୋଉ କହିବି ମୋତେ ଗୁଣ୍ଡେ ଖୁଆଇଦବ।
ବଢ଼ିଆ।
ଦେଖନ୍ତୁ, ଟିକେ ଝୋଳ ପିଇଦେବା।